ଶୁଭ ସକାଳ ଫ୍ରେଣ୍ଡସ୍, ସକାଳୁ ସକାଳୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଫୋର୍ ଲାଇନ୍ ରାସ୍ତାରେ ଅଛି। ଆଉ ଏ ଫୋର୍ ଲାଇନ୍ କେଉଁ ଜାଗାଟା ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ କଳାହାଣ୍ଡିର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ଯେ ଫୋର୍ ଲାଇନ୍ କଳାହାଣ୍ଡିର କେଉଁ ଜାଗାରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ଫୋର୍ ଲାଇନ୍ରେ ଅଛି। ଆଉ ସେ ଫୋର୍ ଲାଇନ୍ଟା ମାନେ ଏପଟରୁ ଫୋର୍ ଲାଇନ୍ ଏପଟରୁ ଏପଟେ ଅଛି ଧର୍ମଗଡ଼ ଆର୍ ଏପଟେ ଅଛି ବେହେରା। ତ ଫ୍ରେଣ୍ଡସ୍, ଆଜି ମାର୍କେଟ ବେହେରାରେ ଅଛି, ରବିବାର। ତ ସେଇ ରବିବାର ଦିନ ମାନେ ମାର୍କେଟ ଯିବା ପାଇଁ ଲୋକ ପନିପରିବା କିମ୍ବା ଅନ୍ୟ ପ୍ରକାର ଯେଉଁ ସାମାନ ପତ୍ର ସବୁ ଯାକ ଧରିକରି ଯାଉଛନ୍। ତ ଦେଖିପାରୁଥିବେ, ଏଇଟା ମାର୍କେଟିଂ କରିବାର ମାର୍କେଟର ସବୁ ସାମାନ ଯାକ ଯାଉଛି। ତ ଫ୍ରେଣ୍ଡସ୍, ଦେଖୁଥିବେ ତ ଏଇ ଜାଗାରେ ସବୁ ମାନେ ଯିବା ଆସିବା ଲୋକଙ୍କର ଅଛି। ଏପଟେ ବେହେରା ଅଛି ଆଉ ଏପଟେ ଏ ରାସ୍ତାଟା ଅଛି ସିଧା ସିନାପାଲି, ଗୋଲାମୁଣ୍ଡା ଏରିଆ ଫୋର୍ ଲାଇନ୍ ଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ହେବ, କାହିଁକି ନା ଯେଉଁମାନେ ଟ୍ରାଭେଲିଂ ଭିଡ଼ିଓ ପାଇଁ ଯେଉଁ ଇଣ୍ଟରେଷ୍ଟେଡ଼ ରହନ୍ତି, ସେମାନଙ୍କ ପାଇଁ ଟ୍ରାଭେଲିଂ ଭିଡ଼ିଓଟା ରହୁଛି। ତ ବର୍ତ୍ତମାନ ଆମେ ଆଜି ଟ୍ରାଭେଲ୍ କରୁଛୁ ଆଉ ବହୁତ ମାନେ 40-50 କିଲୋମିଟର ଆଇଲା ପରେ ଏଇ ଜାଗାଟା ପହଞ୍ଚିଲୁ। ଆର୍ ଏଇ ଜାଗା ହେଉଛି ଧର୍ମଗଡ଼ ଆଉ ବେହେରାର ମଝାମଝି ଯେଉଁ ଫୋର୍ ଲାଇନ୍ ରାସ୍ତା ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗୋଟେ ଗାଁକୁ। ସେ ଗାଁକୁ ଯାଇକରି ମାନେ ଗୋଟେ କାମ ଅଛି, ଛୋଟିଆ କାମ, ସେ କାମ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟା ଲାଗି ରହନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିବା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ମାନେ ଆମ ସାଙ୍ଗର ଯେଉଁଟାକି ଝିଅ ହେଇଛି, ଝିଅର ତାର କୁଣାବୁରି, ମାନେ ଯେଉଁଟା ଆମ କଳାହାଣ୍ଡି ଭାଷାରେ କୁଣାବୁରି କୁହାଯାଏ, ସେ କୁଣାବୁରି କରାଯିବ। ତ ଫ୍ରେଣ୍ଡସ୍, ଆମେ ସେଥିପାଇଁ ଆଜି ଏଇ ଜାଗାକୁ ଯାଉଛୁ। ତ ଫ୍ରେଣ୍ଡସ୍, ମାନେ କାହିଁକି ନା ମୁଁ ଟ୍ରାଭେଲ୍ କରୁଛି ଏତେ ଦୂର, ମାନେ 50-60 କିଲୋମିଟର ଟ୍ରାଭେଲ୍ କରୁଛି। ତ ଟ୍ରାଭେଲ୍ କରିବା ପାଇଁ ଗାଁ ଗହଳି ରାସ୍ତା ଆଉ ବହୁତ ମାନେ ଆକ୍ଟିଭିଟି ଟିକେ ଅଲଗା ଲାଗେ, କାହିଁକିନା ଆମେ ସହରରୁ ଆସିଲା ପରେ ଗାଁ ଗହଳିକୁ ଆସିଲୁ, ବହୁତ ସୁନ୍ଦର ଆନନ୍ଦ ଲାଗେ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏଇ ଜାଗାକୁ ବର୍ତ୍ତମାନ ଆସିଛି। ସେଥିପାଇଁ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ଲାଗି ରହନ୍ତୁ ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏପଟେ ରାସ୍ତା ଅଛି ଆଉ ସେପଟେ ମଧ୍ୟ ରାସ୍ତା ଅଛି, ମାନେ ଫୋର୍ ଲାଇନ୍ କରାଅଛି। ଏପଟେ ଦୁଇଟା ଲାଇନ୍ ଅଛି, ସେପଟେ ଦୁଇଟା ଲାଇନ୍ ଅଛି। ଆଉ ଏ ରାସ୍ତା ଦେଇକରି ପ୍ରତ୍ୟେକ ନବରଙ୍ଗପୁର, କୋରାପୁଟ ମାନେ ଯିବା ରାସ୍ତା ପାଇଁ ମଧ୍ୟ ବହୁତ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ରାସ୍ତା ବନାଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍, ଆପଣମାନେ ନିଶ୍ଚୟ ଲାଗିକି ରହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ଗାଁ ଗହଳି ଟ୍ରାଭେଲ୍ ଭିଡ଼ିଓଟା କେମିତି ସୁନ୍ଦର ଲାଗେ ଆଉ ଏତେ ଗାଁ ଗହଳିର ରାସ୍ତାଘାଟ କେତେ ସୁନ୍ଦର ଲାଗେ, ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ରହନ୍ତୁ। ଏଇଠି ଦେଖନ୍ତୁ, ବଡ଼ ବଡ଼ କଣ୍ଟେନର ଯାକ ଯାଉଛି, ଦେଖିପାରୁଥିବେ, ବଡ଼ ବଡ଼ କଣ୍ଟେନର ଯାଉଛି। ଆଉ ଏପଟେ ଲୋକ ମାର୍କେଟିଂ ଯିବା ପାଇଁ ବହୁତ ସାମାନ ପତ୍ର ଯାଏ, କିନ୍ତୁ ଏପଟେ ସାମାନ ପତ୍ର ମଧ୍ୟ ବହୁତ ମାନେ କମ୍ ରେଟ୍ରେ ମିଳେ, କାହିଁକି ନା ସବୁ ପନିପରିବା ଚାଷ ଯାକ ସବୁ ଏଇ ଏରିଆରେ ବହୁତ ପରିମାଣରେ ଚାଷ କରାଯାଏ। ଆଉ ଏ ଦେଖୁଛନ୍ତି, ମାର୍କେଟ ଯାଉଛନ୍ତି ଲୋକ ଆଉ ବଡ଼ ବଡ଼ ଗାଡ଼ିରେ ମଧ୍ୟ ଯାଉଛି ସାମାନ ଯାକ ସବୁ।